ଶ୍ରୀ ଜଗନ୍ନାଥ କିଏ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମ କେବେ ହୋଇଥିଲା? କେମିତି ଶ୍ରୀକ୍ଷେତ୍ର ପୁରୀକୁ ଆସିଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ? ପ୍ରଭୁ ଜଗନ୍ନାଥଙ୍କର ହାତ ପାଦ ଗଲା କୁଆଡ଼େ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୁପ୍ତ ରହସ୍ୟ। ଭାରତ ଦେଶର ଚାରି କ୍ଷେତ୍ର ମଧ୍ୟରୁ ପୁରୀ ମଧ୍ୟ ଏକ ତୀର୍ଥକ୍ଷେତ୍ର, ଯେଉଁଠାରେ କି ପୂଜା ପାଉଛନ୍ତି ଜଗତର ନାଥ ଜଗନ୍ନାଥ। ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା କେମିତି ହୋଇଥିଲା? କ'ଣ ରହିଛି ପୌରାଣିକ ମତ, କ'ଣ ରହିଛି ଐତିହାସିକ ମତ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଜୟ ଜଗନ୍ନାଥ।
ଥରେ ପ୍ରଭୁ ଶ୍ରୀକୃଷ୍ଣ କାଳିନ୍ଦୀ ଜଙ୍ଗଲକୁ ଆରାମ କରିବା ସକାଶେ ଆସିଥିଲେ ଏବଂ ସେ ଗୋଟିଏ ଗଛ ମୂଳେ ଆରାମରେ ଶୋଇଥିଲେ। ଠିକ୍ ସେହି ସମୟରେ ସେହି ସ୍ଥାନକୁ ଏକ ସ୍ଥାନୀୟ ଶବର ଶିକାର ସକାଶେ ଆସିଥିଲେ, ଯାହାଙ୍କର ନାମ ଥିଲା ଜାରା ଶବର। ସକାଳୁ ଆସି ସନ୍ଧ୍ୟା ପାଇଗଲା, କିନ୍ତୁ କୌଣସି ଏକ ଶିକାରର ସନ୍ଧାନ ସେ ପାଇନଥିଲା। ଶେଷରେ ଯଦି ଖାଲି ହାତରେ ଘରକୁ ଯାଏ, ନିଜ ପରିବାର ଭୋକରେ ଶୋଇବେ, ଏହି କଥାକୁ ଭାବି ଭାବି ସେ ମଧ୍ୟ ଏକ ଗଛ ମୂଳେ ବସି ପଡ଼ିଲା। ଏପଟେ ପ୍ରଭୁ ଶ୍ରୀକୃଷ୍ଣ ଗୋଟିଏ ଗଛ ମୂଳେ ଶୋଇ ନିଜ ଗୋଡ଼ ଉପରେ ଗୋଡ଼କୁ ରଖି ଆରାମରେ ଶୟନ କରିଥାନ୍ତି। ଠିକ୍ ସେହି ସମୟରେ ଜାରା ଶବରକୁ ଦିଶିଲା ପ୍ରଭୁ ଶ୍ରୀ କୃଷ୍ଣଙ୍କ ପାଦ। ସେ ଭାବିଲା ସେହି ପାଦଟି ପାଦ ନୁହେଁ, ସେ ଭାବିଲା ଯେ କୌଣସି ଏକ ମୃଗ ତଥା ହରିଣର କାନ ମୋତେ ଦେଖାଯାଉଛି। ସେ ଆଉ କାଳ ବିଳମ୍ବ ନ କରି ସେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଦକୁ ମୃଗର କାନ ଭାବି, କର୍ଣ୍ଣ ଭାବି ଶରବିଦ୍ଧ କରିଦେଲା। ସେହି ଶରଟି ଯାଇ ପ୍ରଭୁଙ୍କ ପାଦ ଦେଶରେ ବାଜିଲା। ପ୍ରଭୁ ଶ୍ରୀକୃଷ୍ଣ ଦୁଃଖରେ କଷ୍ଟରେ ଚିତ୍କାର କରିବାକୁ ଲାଗିଲେ। ଦୂରରୁ ଯେତେବେଳେ ଜାରାଶବର ପ୍ରଭୁ ଶ୍ରୀକୃଷ୍ଣଙ୍କ ଚିତ୍କାର ଶୁଣିଲେ, ଧାଇଁ ଆସି ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଗଲେ ଏବଂ ହଠାତ୍ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ସେ ଦେଖିଲେ ନିଜ ଶର ଯାଇ କୌଣସି ଏକ ମୃଗର କର୍ଣ୍ଣରେ ବାଜି ନାହିଁ, ବରଂ ବାଜିଅଛି ପ୍ରଭୁ ଶ୍ରୀ କୃଷ୍ଣଙ୍କ ପାଦ ଦେଶରେ। ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କ୍ଷମା ପ୍ରାର୍ଥନା କଲେ, ହେ ପ୍ରଭୁ, ମୋତେ ଏହି ଦୋଷରୁ କ୍ଷମା କର। ମୁଁ ଏକ ମୃଗର କର୍ଣ୍ଣ ଭାବି ଆପଣଙ୍କ ପାଦକୁ ଶରବିଦ୍ଧ କରିଦେଇଛି। ମୋତେ ତୁମେ କ୍ଷମା କର ହେ ପ୍ରଭୁ, ମୋତେ ତୁମେ କ୍ଷମା କର। ଠିକ୍ ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ କହନ୍ତି, ହେ ଜାରାଶବର, ତୁମର ଏଥିରେ କୌଣସି ଦୋଷ ନାହିଁ, ବରଂ ଏ ହେଉଛି ମୋର ପୂର୍ବ ଜନ୍ମର ଫଳ। ଏତିକି କହି ପ୍ରଭୁ ଶ୍ରୀକୃଷ୍ଣ ଜାରାଶବରଙ୍କୁ କହନ୍ତି, ହେ ଜାରାଶବର, ତୁମେ ଆଉ କାଳ ବିଳମ୍ବ ନ କରି ମୋହରି ସଖା ଅର୍ଜୁନଙ୍କୁ ଏହି ସ୍ଥାନକୁ ନିମନ୍ତ୍ରଣ କର। ଠିକ୍ ସେହି ସମୟରେ ଜାରାଶବର ଯାଇ ସଖା ଅର୍ଜୁନଙ୍କୁ ସେହି ସ୍ଥାନକୁ ନିମନ୍ତ୍ରଣ କଲେ। ସଖା ଅର୍ଜୁନ ଆସି ପ୍ରଭୁ ଶ୍ରୀକୃଷ୍ଣଙ୍କ ସେହି ଅବସ୍ଥାକୁ